ପ୍ରବାସୀ ଭାରତୀୟ ଦିବସ ପାଳନ କରିବା ପାଇଁ ପୁରାପୁରି ଭାବରେ ଭୁବନେଶ୍ୱର ପ୍ରସ୍ତୁତ। ଏବେଠାରୁ ଅତିଥିଙ୍କର ଆଗମନ ମଧ୍ୟ ହେଲାଣି ଧୀରେ ଧୀରେ ରାଜଧାନୀକୁ। କିଭଳି ଭାବରେ ସ୍ଥିତି ଦେଖୁଛନ୍ତି ଏବଂ କେଉଁ କେଉଁ ଅତିଥି ବର୍ତ୍ତମାନ ସମୟରେ ଆସି ସାରିଲେଣି ଏବଂ ଖାସ କରି ଅତିଥିଙ୍କ ସ୍ୱାଗତ ପାଇଁ କ'ଣ ସବୁ ବନ୍ଦୋବସ୍ତ କରାଯାଇଛି ଏୟାରପୋର୍ଟରେ?
ନିହାତି ଭାବେ ରଶ୍ମି, ଦେଖନ୍ତୁ ଯେପରି ଭାବରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ପ୍ରବାସୀ ଭାରତୀୟ ସମ୍ମିଳନୀକୁ କିପରି ଭାବରେ ବିଶାଳ ଆଉ ଭବ୍ୟ କରାଯାଇପାରିବ ପ୍ରସ୍ତୁତି ଜୋରଦାର ଚାଲିଛି ଏବଂ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବେ, ପରବର୍ତ୍ତୀ ସମୟରେ ରାଷ୍ଟ୍ରପତି ମଧ୍ୟ ପହଞ୍ଚିବେ। 3 ଦିନ ଏହି ସମ୍ମିଳନୀ ବେଶ ଭବ୍ୟ ହେବ ଏବଂ ବିଶାଳ ହେବ। ତେବେ ଆଜିଠାରୁ ପ୍ରବାସୀମାନେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚୁଛନ୍ତି ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେମାନଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଉଛି। ଓଡ଼ିଶାର ଲୋକ ସଂସ୍କୃତି, ଲୋକକଳା, ଲୋକନୃତ୍ୟ, ଲୋକଗୀତରେ ବେଶ ଧୁମଧାମରେ ଭୁବନେଶ୍ୱର ବିମାନ ବନ୍ଦରକୁ ସାଜସଜ୍ଜା କରାଯାଇଛି ଏବଂ ତା ସହିତ ଯେଉଁପରି ଭାବରେ ପ୍ରବାସୀମାନେ ଆସି ପହଞ୍ଚୁଛନ୍ତି ସେମାନଙ୍କୁ କିପରି ଭାବରେ କଡ଼ା ସୁରକ୍ଷାର ସହ କଡ଼ା ଯେଉଁପରି ଭାବରେ ସେମାନଙ୍କୁ ବନ୍ଦୋବସ୍ତ ସହ ସେମାନଙ୍କୁ ସ୍ୱାଗତ କରାଯାଇପାରିବ ସେ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ମଧ୍ୟ ରହିଛି। ଏବଂ ତା ପୂର୍ବରୁ ଆପଣଙ୍କୁ ଟିକେ ଚିତ୍ର ଦେଖାଇବି। ଆପଣ ଯେଉଁ ଭାବରେ କହୁଥିଲେ ଯେ କିପରି ଭାବରେ ପ୍ରସ୍ତୁତି ରହିଛି, ଭୁବନେଶ୍ୱର ବିମାନ ବନ୍ଦରର ଯେଉଁ ପରିସର ରହିଛି ତାକୁ ସମ୍ପୂର୍ଣ୍ଣ ଭାବରେ ସୁସଜ୍ଜିତ କରାଯାଇଛି। ଅର୍ଥାତ୍ ଯେତେବେଳେ ପ୍ରବାସୀମାନେ ଆସି ପହଞ୍ଚୁଛନ୍ତି, ଯେଉଁ ଓଡ଼ିଆ କାରିଗରୀ, ଓଡ଼ିଆ ଐତିହ୍ୟ, ଓଡ଼ିଆ ଲୋକକଳାର ଝାପ୍ସା ଝଲକ ଦେଖି ସେମାନେ ମଧ୍ୟ ବେଶ ଖୁସି ପ୍ରତିକ୍ରିୟା ରଖୁଛନ୍ତି। ଏବଂ ଯେଉଁପରି ଭାବରେ ବର୍ତ୍ତମାନ ମଧ୍ୟ ଚିତ୍ର ରହିଛି ଯେ କଡ଼ା ସୁରକ୍ଷାର ବଳ ଭିତରେ ସମ୍ପୂର୍ଣ୍ଣ ଭୁବନେଶ୍ୱର ବିମାନ ବନ୍ଦର କଥା କୁହନ୍ତୁ ବା ରାଜଧାନୀର ଯେଉଁ ଯେଉଁଠି ପ୍ରବାସୀ ଭାରତୀୟ ସମ୍ମିଳନୀର କାର୍ଯ୍ୟକ୍ରମ ରହିଛି ଏସବୁଗୁଡ଼ିକୁ ରଖାଯାଇଛି। ତେବେ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ପେଶିଆଲ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଦେଖିପାରୁଥିବେ ଏ ଯେଉଁ ବ୍ୟକ୍ତିମାନେ ରହିଛନ୍ତି ବା କଳାକାରମାନେ ରହିଛନ୍ତି, ଯେଉଁମାନେ ପ୍ରତିଟି ଛନ୍ଦରେ ପ୍ରତିଟି ପର୍ଯ୍ୟାୟରେ ପ୍ରବାସୀମାନଙ୍କୁ ସ୍ୱାଗତ କରୁଛନ୍ତି। ଆଜ୍ଞା, କ'ଣ କହିବେ, ଦେଶର ବିଭିନ୍ନ କୋଣରୁ ଭାରତୀୟମାନେ ଓଡ଼ିଶା ଆସୁଛନ୍ତି, ଓଡ଼ିଶା ସରକାରଙ୍କ ପକ୍ଷରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଭବ୍ୟ ପ୍ରସ୍ତୁତ କରାଯାଉଛି, ପ୍ରବାସୀ ଭାରତୀୟ ସମ୍ମିଳନୀ କରାଯାଉଛି, ଆପଣମାନେ ଓଡ଼ିଶାର କଳା ମାଧ୍ୟମରେ ସେମାନଙ୍କୁ ସ୍ୱାଗତ କରୁଛନ୍ତି, କେମିତି ଦେଖୁଛନ୍ତି?
ବହୁତ ଆନନ୍ଦ, ସମସ୍ତେ ଆନନ୍ଦିତ ଆସୁଛନ୍ତି, ସମସ୍ତଙ୍କୁ ଆନନ୍ଦର ସହିତ ସ୍ୱାଗତ କରାହେଉଛି। ସରକାରର କୌଣସି ମାନେ ପଦକ୍ଷେପ ତାଙ୍କର ମହତ୍ୱପୂର୍ଣ୍ଣ ଆଉ ଏଇଟା ଆମ ପାଇଁ ଗୋଟେ ଗର୍ବର ବିଷୟ, ଯେହେତୁ ଆମ ଜୀବନରେ ଏଇଟା ଗୋଟେ ନୂଆ ଆମେ ଦେଖୁଛୁ ଯେ ପ୍ରବାସୀ ଭାରତ ଦିବସଟା ପାଳନ ହେଉଛି। ଆଉ ମୁଁ ମଧ୍ୟ ଗୋଟେ ଦଳକୁ ଧରି ଆସିଛି, କଳାହାଣ୍ଡି ଦଳକୁ, ଘୁମୁରା ଦଳକୁ ଧରିକରି ଆସିଛି ଏଠିକି ତାଙ୍କୁ ସ୍ୱାଗତ କରିବା ପାଇଁ। ବିଭିନ୍ନ ବିଦେଶରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଆମେ ସ୍ୱାଗତ କରୁଛୁ। ସେମାନଙ୍କୁ ଆମେ ଦେଖୁଛୁ ଯେ ଆମ ସହିତ ସେମାନେ ତାଲେ ତାଲେ ନାଚୁଛନ୍ତି, ଆମର କଳାର ସହିତ ମଜି ଯାଉଛନ୍ତି ଏବଂ ଆନନ୍ଦରେ ଉତ୍ଫୁଲ୍ଲିତ ହେଉଛନ୍ତି। ଏହା ହିଁ ଆମର ଓଡ଼ିଶାର ଗୌରବ ଏବଂ ସରକାରଙ୍କର ଗୌରବ, ମୁଖ୍ୟମନ୍ତ୍ରୀଙ୍କର ଗୌରବ, ପ୍ରଧାନମନ୍ତ୍ରୀଙ୍କର ଗୌରବ ଏଇଟା ହେଉଛି। ତେଣୁ
ଆପଣମାନେ ବର୍ଷ ବର୍ଷ ଧରି କଳା ପ୍ରଦର୍ଶନ କରୁଛନ୍ତି, ଓଡ଼ିଶାର ଲୋକକଳା ଲୋକ ସଂସ୍କୃତିକୁ ବଞ୍ଚାଇ ରଖିଛନ୍ତି, କିନ୍ତୁ ଯେତେବେଳେ ଆପଣ ଯେମିତି କହୁଛନ୍ତି ସେମାନେ ଯେତେବେଳେ ଆସୁଛନ୍ତି ଆପଣଙ୍କ ସହିତ ମଧ୍ୟ ନାଚି ଯାଉଛନ୍ତି, ଆପଣଙ୍କ ସହିତ ଗାଇ ଯାଉଛନ୍ତି, ଆପଣ ଏ ଦେଶ ଯେଉଁ ଦେଖିଲା ପରେ ଆପଣଙ୍କୁ କେତେ ଗର୍ବିତ ଲାଗୁଛି କି ହଁ ଆମେ ପିଢ଼ି ପିଢ଼ି ଧରି ଏ ସଂସ୍କୃତିକୁ ବଞ୍ଚାଇ ରଖିଛେ ବୋଲି?
ହଁ, ନିହାତି। କାହିଁକି ମୋର ହେଉଛି 69 ବର୍ଷ ବର୍ତ୍ତମାନ ଚାଲୁଛି। ମୁଁ ଜଣେ କଳାକାର। ଏଇ କଳା ମାଧ୍ୟମରେ ମୁଁ ଭାରତର ବିଭିନ୍ନ ଜାଗାରେ, ଆପଣ ଦିଲ୍ଲୀ କହନ୍ତୁ, ବମ୍ବେ କହନ୍ତୁ, କୋଲକାତା କହନ୍ତୁ, ହାଇଦ୍ରାବାଦ କହନ୍ତୁ, ମାଡ୍ରାସ କହନ୍ତୁ, ଅନେକ ଜାଗାରେ ମୁଁ ବିଭିନ୍ନ ସ୍ତରରେ ନାଚ ମୋର ପ୍ରଦର୍ଶନ କରିଛି କଳା। ଏଇ କଳା ମାଧ୍ୟମରେ ମୁଁ ସବୁ ଜାଗାରେ ବୁଲି ପାରିଛି। ଓଡ଼ିଶାରେ ତ ଛାଡ଼ନ୍ତୁ, ସବୁ ଜିଲ୍ଲାରେ ଆମେ ପ୍ରଦର୍ଶନ କରିଛୁ, କିନ୍ତୁ ଭାରତର ଏମିତି ଗୋଟେ କୋଣ ବିକୋଣରେ ଦିଲ୍ଲୀ ମୁଁ ପ୍ରାୟ 20-25 ଥର ଯାଇଛି ଏବଂ କଳା ପ୍ରଦର୍ଶନ କରିଛି। ବମ୍ବେ 4 ଥର ଯାଇଛି, କୋଲକାତା ଅନେକ ଥର ଯାଇଛି। ଏଇ କଳା ମାଧ୍ୟମରେ ମୋର ବାପା ଜଣେ ବି କଳାକାର, ବାବାଙ୍କର ବାପା ମୋର ଅଜା ବି ଜଣେ କଳାକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।